ତେବେ ଅନୁଗୁଳରେ ମଧ୍ୟ ହୋଲିର ଧୁମ୍, ସେଠାରେ କେମିତି ରହିଛି ହୋଲିର ମାହୋଲ ଦେଖିବା।
ପର୍ବ ହୋଲି ଭାଇଚାରାର ପର୍ବ ହୋଲି। ସମସ୍ତେ ନିଜ ନିଜ ଭିତରେ ଥିବା ଭାଇଚାରାକୁ ଏକତ୍ରିତ କରିବା ପାଇଁ ଆଜି ହୋଇଛନ୍ତି ଏକାଠି। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ଅମଲାପଡ଼ାରେ। ଆମ ସହିତ ଅଛନ୍ତି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି। ସେମାନେ ସାହି ସାରା ବୁଲି ପରସ୍ପର ଭିତରେ ରଙ୍ଗ ମାରୁଛନ୍ତି, ପରସ୍ପର ଭିତରେ ଭେଦଭାବନାକୁ ଭୁଲି ଯାଇଛନ୍ତି। ଆସୁ ସେମାନଙ୍କୁ ସିଧାସଳଖ ପଚାରି ବୁଝିବା ସେମାନେ କେମିତି ହୋଲି ପାଳନ କରୁଛନ୍ତି।
ଆମେ ହୋଲି ପ୍ରଥମେ ସମସ୍ତେ ଏକାଠି ମନ୍ଦିରର ଆମେ ଗୋଟେ ଏକାଠି ହେଇଯାଉଛୁ। ଆମ ସାହି ବସ୍ତିର ଯେତେକ ବୟସ୍କ ଲୋକ, ଯେଉଁମାନେ ବୁଢ଼ା ବୁଢ଼ା ଲୋକ ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କୁ ଖୋଜି ଖୋଜି ଆମେ ଆଗ ତାଙ୍କ ଦେହରେ ରଙ୍ଗ ଲଗାଇବୁ, ତାଙ୍କଠୁ ଆଶୀର୍ବାଦ ନେବୁ। ଏଇଟା ଆମର ଭାଇଚାରା ଭିତରେ ଆମେ ରଖିଛୁ। ଆଉ ବର୍ତ୍ତମାନ ଆମେ ସମସ୍ତେ ହେଉଛନ୍ତି ଆମ ପୂଜା କମିଟି ଆଉ ଅମଲାପଡ଼ାର ଲୋକ ସବୁ ବୁଲି ବୁଲି ଆମେ ସମସ୍ତଙ୍କ ଘରେ ଏମିତି ସମସ୍ତଙ୍କୁ ରଙ୍ଗ ଲଗେଇ ମିଠା ଖାଇ ମିଠା ବାଣ୍ଟି ଏମିତି ଆସୁଛୁ। ଏଇଟା ଚାଲି ଆସିଛି ଆମକୁ ପାଖାପାଖି 15-20 ବର୍ଷ କି 25 ବର୍ଷ ହେଲାଣି ଏମିତି ଚାଲିଛି ବ୍ୟବସ୍ଥା।
ନିଜର ଯେଉଁ ସାଥୀ ଭାଇମାନେ ଏଇ ସାଥିରେ ଯେଉଁମାନେ ରହୁଛୁ, ସମସ୍ତେ ସମସ୍ତଙ୍କୁ ଖୋଜୁଛୁ, ତାଙ୍କ ପାଖରେ ପହଞ୍ଚୁଛୁ, ସେ ତାଙ୍କର ଯେଉଁ ମିଠା ପିଠା ଦେଉଛନ୍ତି ତାକୁ ଖାଉଛୁ ଏବଂ ସବୁ ଖେଳି ସାରିଲା ପରେ ମନ୍ଦିରରେ ଯାଇ ଏକାଠି ହେବୁ। ଗାଧୋଇ ସାରିଲା ପରେ ପୁଣି ପଖାଳ ଭାତର ବ୍ୟବସ୍ଥା କରାହେଇଛି ମନ୍ଦିରରେ।
ଆମର ଅନୁଷ୍ଠାନର ସମସ୍ତ ବ୍ୟକ୍ତିମାନଙ୍କୁ ନେଇ ଆମେ ଅମଲାପଡ଼ାର ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଆଗ ଯାକି ତାଙ୍କ ପାଦରେ ଅବିର ଦେଉଛୁ, ତାପରେ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରି ସମସ୍ତେ ସମସ୍ତଙ୍କ ଘରୁ ଘରୁ ଯେଉଁମାନେ ଆମ ସାଙ୍ଗରେ ସାମିଲ ହେଇପାରୁନାହାନ୍ତି ତାଙ୍କୁ ଯାଇକରି ଅବିର ଦେଉଛୁ। ବାସ୍ ଖୁସିରେ ଅତି ଆନନ୍ଦର ସହକାରେ ହୋଲି ପାଳନ କରୁଛୁ। ହାପି ହୋଲି।
ଯାହା ଆପଣମାନେ ଶୁଣୁଥିଲେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାହି ସାରା ବୁଲୁଛନ୍ତି ଏବଂ ପରସ୍ପର ଭିତରେ ରଙ୍ଗ ଲଗାଉଛନ୍ତି। ଯେଉଁମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ସେମାନଙ୍କୁ ରଙ୍ଗ ମାରିକି ହୋଲିର ଅଭିନନ୍ଦନ ଜଣାଉଛନ୍ତି। Angul Subharanjan Nath, MBC news.